ବ୍ରହ୍ମପୁର ମହାନଗର ନିଗମ ୧୦ ନମ୍ବର ୱାର୍ଡର ନବନିର୍ବାଚିତା ଉଚ୍ଚ ଶିକ୍ଷିତା ଶ୍ରୀମତୀ ବିଷ୍ଣୁ ପ୍ରିୟା ସାହୁ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ୭୨ ଖଣ୍ଡ ଭୋଟ ପାଇ ବିଜୁ ଜନତା ଦଳର ନବନିର୍ବାଚିତ ବିଜୟିନୀ ପ୍ରାର୍ଥୀନୀ ରୂପେ ବିବେଚିତ ହୋଇପାରିଛନ୍ତି। ନିଜ ଦଳ ତଥା ଅଞ୍ଚଳବାସୀଙ୍କୁ ସେ ଶ୍ରେୟ ଦେଇଛନ୍ତି। ଶ୍ରୀମତୀ ସାହୁ ଅଞ୍ଚଳର ସମସ୍ତ ଅସୁବିଧାକୁ ଅତି ଶୀଘ୍ର ଦୂର କରି ଜନସାଧାରଣଙ୍କ ସମସ୍ତ ଆଶା ଭରସାକୁ ଅତୁଟ ରଖିବେ ବୋଲି କହିଛନ୍ତି ଏବଂ ସରକାରଙ୍କ ସମସ୍ତ ଯୋଜନା ଅଞ୍ଚଳବାସୀଙ୍କ ପାଖରେ ପହଞ୍ଚାଇବା ପାଇଁ ସେ ସଂକଳ୍ପବଦ୍ଧ ବୋଲି କହିଛନ୍ତି। କରୋନା ମହାମାରୀ ସମୟରେ ନିଜେ କରୋନା ପୀଡ଼ିତ ଲୋକଙ୍କୁ ଉତ୍ତମ ଚିକିତ୍ସା ଯୋଗାଇବା ପାଇଁ ସହଯୋଗ କରିଛନ୍ତି। ରକ୍ତ ଅଭାବ ସମୟରେ ଲୋକଙ୍କୁ ରକ୍ତ ଯୋଗାଇ ଆସୁଛନ୍ତି। ନିଜେ କରୋନାରେ ପୀଡ଼ିତ ହୋଇ ପରବର୍ତ୍ତୀ ସମୟରେ ସୁସ୍ଥ ହୋଇ କରୋନା ଯୋଦ୍ଧା ଭାବେ ସମ୍ମାନିତ ହୋଇଛନ୍ତି। ଲୋକଙ୍କ ସମର୍ଥନରେ ସେ ରାଜନୀତିରେ ପାଦ ଦେଇଛନ୍ତି। ସମାଜ ତଥା ସମସ୍ତ ଜନସାଧାରଣଙ୍କ ସାହାଯ୍ୟରେ ନିଜକୁ ନିୟୋଜିତ କରିବା ପାଇଁ ଘରକୁ ଘର ବୁଲି ଲୋକଙ୍କ ସମସ୍ୟାର ସମାଧାନ କରିବା ମୋର ପ୍ରଥମ କର୍ତ୍ତବ୍ୟ ବୋଲି କହିଛନ୍ତି ଶ୍ରୀମତୀ ସାହୁ। ଅଞ୍ଚଳର ପିଇବା ପାଣି ଓ ପୋଖରୀର ପୁନରୁଦ୍ଧାର କରିବା ତଥା ୱାର୍ଡବାସୀଙ୍କ ମୌଳିକ ସୁବିଧାକୁ କିପରି ଲୋକଙ୍କ ପାଖରେ ପହଞ୍ଚାଇବାକୁ ହେବ ତାହା ମୋର କର୍ତ୍ତବ୍ୟ ବୋଲି କହିଛନ୍ତି ଶ୍ରୀମତୀ ବିଷ୍ଣୁ ପ୍ରିୟା ସାହୁ। ବ୍ରହ୍ମପୁରରୁ ଝିଲ୍ଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।